ମୁଁ କବିତା ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଶୁଭଶ୍ରୀ ଟ୍ୟୁଟୋରିଆଲକୁ। ତ କାଲି ମୋର ପ୍ରଶ୍ନ ଥିଲା କି ମଣିଷ ତିଆରି କାରଖାନା କାହାକୁ କୁହାଯାଏ? ତାର ସଠିକ୍ ଉତ୍ତରଟି ହେଲା ବିଦ୍ୟାଳୟକୁ। କାହିଁକି? ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ ଯେ ମା ତ ଜନ୍ମ ଦେଇଛି, କାହିଁ ମା ହେଇପାରିଲାନି, ବିଦ୍ୟାଳୟ କାହିଁକି ହେଲା? ବିଦ୍ୟାଳୟ ଏଇଥିପାଇଁ କୁହାଯାଏ କି ଆମର ସାଧାରଣତଃ ବିଲରେ ମାଟି ଅଛି। ମାଟି ଯେତେବେଳେ ରହୁଛି, ଆମେ ସାଧାରଣତଃ କହୁଛୁ ମାଟିଟେ ପଡ଼ିଛି ସେଠି। କିନ୍ତୁ ଯେତେବେଳେ ତାକୁ କୁମ୍ଭାରଟେ ଆଣିକି ଗୋଟେ ସୁନ୍ଦର ପାତ୍ରରେ ତିଆରି କରୁଛି, ତ ତାକୁ ଲୋକମାନେ ଦେଖିକି ବହୁତ ଖୁସି ହେଉଛନ୍ତି, ଏଡ଼େ ସୁନ୍ଦର ପାତ୍ରଟେ, ଲୋକମାନେ ବେଶୀ ତାକୁ ଟିକେ ଆଟ୍ରାକ୍ଟିଭ ହେଉଛନ୍ତି। ସେଇଭଳି ମା ଗୋଟେ ସନ୍ତାନକୁ ଜନ୍ମ କରେ, ସୃଷ୍ଟି କରେ, କିନ୍ତୁ ମା ପାଖରେ ବା ପରିବାର ସହିତ ପିଲାଟି 5ରୁ 6 ବର୍ଷ ପର୍ଯ୍ୟନ୍ତ ବିତାଇଥାଏ। 5ରୁ 6 ବର୍ଷ ପର୍ଯ୍ୟନ୍ତ ଯେତେବେଳେ ତାର ବିଦ୍ୟାଳୟରେ ନାମ ଲେଖା ହୋଇଥାଏ, ସିଏ ଯେତିକି ସମୟ ଘରେ ନ ବିତେଇଥାଏ, ସେତିକି ସମୟ ବିଦ୍ୟାଳୟ।